ସାଙ୍ଗମାନେ, ଆପଣମାନେ କ'ଣ ଜାଣିପାରୁନାହାନ୍ତି କି ଆପଣମାନଙ୍କ ଆଧାରରେ କେଉଁ ମୋବାଇଲ ନମ୍ବର ଲିଙ୍କ୍ ଅଛି? ଆପଣମାନଙ୍କୁ ବେଳେବେଳେ ଏମିତି ହେଇଯାଏ ଯେମିତିକି ଜଣାପଡ଼ିନଥାଏ କେଉଁ ମୋବାଇଲ ନମ୍ବର ଲିଙ୍କ୍ ଅଛି। ତେବେ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନେ କେମିତି ନିଜର ମୋବାଇଲ ନମ୍ବର ଚେକ୍ କରିପାରିବେ, କେଉଁ ନମ୍ବର ଲିଙ୍କ୍ ଅଛି। ତେବେ ଭିଡ଼ିଓକୁ ସ୍କିପ୍ କରିବେ ନାହିଁ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା।
ତ ହେ ସାଙ୍ଗମାନେ, ଆଧାର ସହ କେଉଁ ମୋବାଇଲ ନମ୍ବର ଲିଙ୍କ୍ ଅଛି ଚେକ୍ କରିବାକୁ ହେଲେ ପ୍ରଥମେ ଆପଣ ଓପନ୍ କରିନେବେ କ୍ରୋମ୍ ବ୍ରାଉଜର୍। ଆପଣମାନେ ଚାହିଁଲେ କୌଣସି ବ୍ରାଉଜର୍ ଓପନ୍ କରିନେବେ। ସେଠି ସର୍ଚ୍ଚ କରିଦେବେ UIDAI। ଚାଲନ୍ତୁ ସର୍ଚ୍ଚ କରିଦେବା। ସର୍ଚ୍ଚ କଲା ପରେ ଆପଣମାନଙ୍କୁ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ପଳାଇ ଆସିବ। UIDAIର ଅଫିସିଆଲ ୱେବସାଇଟ୍ ଦେଖିପାରୁଥିବେ। ଏଇଠି ଆପଣମାନେ କ୍ଲିକ୍ କରିଦେବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଏଇଭଳିଆ ଗୋଟେ ଅପସନ୍ ଆସିଯିବ। ଆପଣମାନେ ଏଠି ଇଂଲିଶ ଚୁଜ୍ କରିବେ, ଇଂଲିଶ ଚୁଜ୍ କରିନେବେ। ଆପଣମାନେ ଇଂଲିଶ ଚୁଜ୍ କଲା ପରେ ସାଙ୍ଗମାନେ, ଅଫିସିଆଲ ୱେବସାଇଟ୍ଟା UIDAIର ଖୋଲିକି ପଳାଇ ଆସିବ। ଏଠି ଦେଖନ୍ତୁ, ଏଡ଼୍ ଆସିଯାଇଛି। ଏଡ଼୍ଟାକୁ କ୍ଲୋଜ୍ କରିଦେବେ ଏଠି କ୍ଲିକ୍ କରିକି। ତାପରେ ଦେଖିପାରୁଥିବେ ସାଙ୍ଗମାନେ, ଟିକେ ସ୍କ୍ରୋଲ୍ ଡାଉନ୍ କରିବେ। ସ୍କ୍ରୋଲ୍ ଡାଉନ୍ କରିଲା ପରେ ଆଧାର ସର୍ଭିସର ଗୋଟେ ଅପସନ୍ ଆସିଗଲା। ଏଠି ଭେରିଫାଏ ଏନ୍ ଆଧାରର ଗୋଟେ ଅପସନ୍ ଅଛି, ସେଇଠି ଆପଣମାନେ କ୍ଲିକ୍ କରିଦେବେ। ତାପରେ ଟିକେ ସ୍କ୍ରୋଲ୍ ଡାଉନ୍ କରିବେ ସାଙ୍ଗମାନେ। ସ୍କ୍ରୋଲ୍ ଡାଉନ୍ କଲା ପରେ ଦେଖିବେ ଚେକ୍ ଆଧାର ଭ୍ୟାଲିଡ଼ିଟିର ଗୋଟେ ଅପସନ୍ ଅଛି। ଏଇଠି ଦେଖିପାରୁଥିବେ, ଏଠି ଆପଣମାନେ କ୍ଲିକ୍ କରିଦେବେ। ତାପରେ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ପଳେଇ ଆସିବ ସାଙ୍ଗମାନେ। ଏଇଠି ନିଜର ଆଧାର ନମ୍ବର ଦେଇଦେବେ। ଏଇଠି ଏଣ୍ଟର କ୍ୟାପଚା ଦେଇଛି, ଏଇଠି କ୍ୟାପଚା ଅଛି, ଆପଣମାନେ କ୍ୟାପଚାଟା ଫିଲ୍ଅପ୍ କରିଦେବେ। ତାପରେ ପ୍ରୋସିଡ୍ ବଟନ୍ ଦେଇଛି, ପ୍ରୋସିଡ୍ ବଟନ୍ ଉପରେ କ୍ଲିକ୍ କରିଦେବେ। ତ ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ, ଯେତେବେଳେ ଆପଣମାନେ ପ୍ରୋସିଡ୍ ବଟନ୍ ଉପରେ କ୍ଲିକ୍ କରିଦେବେ, ଏଇଭଳିଆ ଗୋଟେ ଅପସନ୍ ପଳାଇ ଆସିବ। ଲାଷ୍ଟ ଦେଖିପାରିବେ ମୋବାଇଲ ନମ୍ବର ଥିବ, କିନ୍ତୁ ମୋବାଇଲ ନମ୍ବରର କେବଳ ଲାଷ୍ଟ 3 ଡିଜିଟ୍ ଆପଣମାନଙ୍କୁ ଦେଖାଯିବ। ଆପଣମାନେ ଏଇ 3 ଡିଜିଟ୍କୁ ନେଇକି ଜାଣିପାରିବେ ଯେ କେଉଁ ମୋବାଇଲ ନମ୍ବର ଆପଣମାନଙ୍କର ଆଧାରରେ ଲିଙ୍କ୍ ଅଛି। ଆପଣମାନଙ୍କ ଘରେ ଯେଉଁ ମୋବାଇଲ ନମ୍ବର ମୋବାଇଲ ଅଛି, ସେ ଭିତରୁ ଆପଣମାନେ ଚେକ୍ କରିବେ ଯେ 3 ଡିଜିଟ୍ କେଉଁ ମୋବାଇଲ ନମ୍ବର ସହିତ ମ୍ୟାଚ୍ କରୁଛି, ତାହେଲେ ଆପଣମାନେ ଜାଣିପାରିବେ। ତ ସାଙ୍ଗମାନେ, ଭିଡ଼ିଓଟା ଯଦି ଟିକେ ଇନଫର୍ମେଟିଭ୍ ଥିବ, କିଛି ଶିଖିବାକୁ ପାଇଥିବେ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବେ ସାଙ୍ଗମାନେ। ପୁଣି ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।